ବୋଧେ ମୋତେ ଲାଗୁଛି ବୟସ ଅତିବାହିତ ହେଇଗଲାଣି। ବୟସର ଅତିକ୍ରମ ହେଇଗଲା ପରେ ମାଇଣ୍ଡ ବୋଧେ ତାଙ୍କର କିଛି କାମ କରୁନି। ନାଣ୍ଡୁ ବାବୁଙ୍କର ବୋଧେ ପବ୍ଲିକ ଆଉ ଚାହୁଁନାହାନ୍ତି ତୁଳସୀ ଗଣନାଟ୍ୟକୁ, ସେଥିପାଇଁ ଏଇ ଟାଇପ୍ର କିଛି କରିକି ଯେ ଲୋକଙ୍କୁ ଗୋଟେ ଆକର୍ଷିତ କରିବା ଯେ ଆମ ପାଖରେ ଅଜଗର ସାପ ଅଛି ବୋଲି। 2 ଫୁଟିଆ ଅଜଗର ଆଣିକି ହାତରେ ଗୁଳେଇ ଦେଇକି ଛୁଆଟାକୁ ଆଣିକି ଏତେ କଷ୍ଟଦାୟକ ଦେବା କାହାର ବି ଅଧିକାର ନାହିଁ। ଯଦି ସେ ବି ଆଣିଛନ୍ତି, ତାହେଲେ ଏଇଟା ନିଶ୍ଚିତ ହିଁ ଗୋଟେ ଆନିମଲ୍ ଇଏକୁ ଲିଖିତ ଅଭିଯୋଗ କରାଯିବ ଆଉ ସରକାରଙ୍କୁ ବି ଅଭିଯୋଗ କରାଯିବ। ତାଙ୍କ ସେ ତ ଛୋଟ ନୁହନ୍ତି, ସେ ନିଜକୁ ସବୁବେଳେ ବଡ଼ କୁହନ୍ତି।
ବଡ଼ ସାପ ଛୋଟ ନା?
ହେଲେ ବିଷ ତ ତାଙ୍କର ନାହିଁ। ଛୋଟ ସାପର ବେଶୀ ବିଷ, ମାନେ ଛୋଟ ସାପର ବିଷ ଯଦି ହେଇଥାଇପାରେ, ଆଜି ଯଦି ମୁଁ ଗର୍ବ କରି କହୁନି, ବୋଧେ ମୁଁ ଛୋଟ ଲୋକଟିଏ, ତାଙ୍କର ଜୀବନ ଖାଇସାରିଲେଣି ବୋଧେ। ସେୟା ସିଏ ଭାବିବା ଦରକାର ଯେ ଛୋଟ ସାପ ବି ବିଷ ଅଧିକ। ସିଏ ଅନୁଭବ ସେଇଥିରୁ କରିବା ଦରକାର ଛୋଟ ସାପର କେତେ ବିଷ ବୋଲି। କିଛି ବି କରିପାରିବେନି ଭାଇ, ସେ ସେମିତି ଫୁଟାଣି ମାରନ୍ତି। ସେ ଫୁଟାଣି ମାରି ମାରି ତାଙ୍କ ଜୀବନ ଯାଇଛି, ସେ କାହାର କିଛି କରିପାରିବେନି। ଯେପର୍ଯ୍ୟନ୍ତ ନାଣ୍ଡୁ ବାବୁ ମୋ ସମାଧାନଟାକୁ ସମାଧାନ ଭାବରେ ଯଦି ନ କରିଛ, ବହୁତ ଭୟାନକ ଘଟଣା ଘଟିବ, ଗୋଟେ ଭାବିବାର କିଛି ନାହିଁ। ତାକୁ ବାହା କରନ୍ତୁ, କ'ଣ କରନ୍ତୁ, ମୋର କୌଣସି ମତଲବ ନାହିଁ। କିନ୍ତୁ ଭାଇ, ମୁଁ ଛନ୍ଦି ହେବା ପାଇଁ ଚାହୁଁନି କି ମୁଁ ଏ ଭିତରେ ମାନେ ହରଣ ଘଣାରେ ପେଶି ହେବା ପାଇଁ ମୁଁ ଚାହୁଁନି। ନା ନା ନା, ସିଏ ହେଉଛି ତାଙ୍କ ଘରର ବଡ଼ ଜୋଇଁ ନା, ବଡ଼ ଜୋଇଁ ବୋଲି ଇଏ ଯାହା କହୁଛି ତାଙ୍କ ଘରେ ସେୟା ହେଉଛି। ଆଉ ସେ ଭାବି ଦେଉଛି କି ନୀରବ ରହିଗଲା ଜନ୍ ବୋଲି, ନୀରବ ରହିନି। କ୍ଲିୟର କରାଅ, ଯାତ୍ରା ବାହାରକୁ ବାହାର କରିବ, ନହେଲେ ଯାହା ପରିସ୍ଥିତି ହେବ ଭାବି ବି ପାରିବନି ତମେ। ଭାଇ, କେତେ ରଥି ମହାରଥୀ ହଜି ଯାଇଛନ୍ତି, ରଥି ମହାରଥୀ ହଜି ଯାଇଛନ୍ତି। ସେ କି ବାଳ ବାଳ ଲୋକ, ସାଧାରଣ ଗୋଟେ ବାଳ ମୂଳିଆକୁ ପଇସା ଅଛି କି? ଏତେ ଗର୍ବ କ'ଣ ପାଇଁ ମ? କୌଣସି ଜାଗାକୁ ଯଦି ଏହି ତୁଳସୀ ଯାତ୍ରା ପାର୍ଟି ଯାଉଛି, ଯଦି ସେହି ମା ଉପରେ ବେସ୍ ବନେଇକି ଗୋଟେ ନାଟକ କରାଯାଇଛି, ତାହେଲେ ସେଇ ସୋନାଲିକି ଆଉ ସେ ଯାତ୍ରାକୁ ପ୍ରତିବାଦ କରନ୍ତୁ। ନିଜ ରିଅଲ୍ ଲାଇଫ୍ରେ କେମିତି ତମେ ନିଜ ଛୁଆକୁ ଛାଡ଼ିକି ତମେ ଆସି ଏଠି ଯାତ୍ରା ଅଭିନୟ କରିକି ଅନ୍ୟକୁ ସମାଜକୁ ଶିକ୍ଷା ଦେଉଛ ନା ଏଠି ସମାଜକୁ ଗୋଟେ କଳଙ୍କିତ କରୁଛ? ନମସ୍କାର, ପୁଣି ଥରେ ମୁଁ ଆସିବାକୁ ପଡ଼ିଲା। ଘଟଣାଟା ହେଉଛି ଆଜ୍ଞା, କୌଣସି ଅନୁଷ୍ଠାନରେ ନାହିଁ ଯେ ସାପକୁ ନେଇକି ପବ୍ଲିସିଟି କରିବା। ଯଦି କେଳାମାନେ ତାଙ୍କର ଜୀବନ ବୃତ୍ତି, ଜୀବନ ଜୀବିକା ଉପରେ ନିର୍ଭର କରିକି ସାପ ଖେଳେଇକି ତାଙ୍କର ପେଟ ପାଟଣାକୁ ନିର୍ଭର କରିଥିଲେ, ତାଙ୍କୁ ବି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦିଆଗଲା। ତାହେଲେ ଆଙ୍କୁ ପରମିସନ୍ କିଏ ଦେଲା? ଆନିମଲ୍ ଡିପାର୍ଟମେଣ୍ଟରୁ ଇଏ ପରମିସନ୍ ଆଣିଛନ୍ତି କି ନାହିଁ, ତା ଉପରେ ତଦାରଖ କରାଯାଉ। ଏହା ଉପରେ ଏକ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କୌଣସି ତା ଡାଉଟ୍ ନାହିଁ।
କିଏ କିଏ କାର୍ଯ୍ୟାନୁଷ୍ଠାନ ନେବ?
ଗଭର୍ଣ୍ଣମେଣ୍ଟ ଉପରେ ନିଶ୍ଚିତ ହିଁ ଆମେ ଫୋକସ୍ କରିବୁ। ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବୁ, ଯଦି କୌଣସି ଯାତ୍ରା ଅନୁଷ୍ଠାନରେ ଯେଉଁ ନିର୍ଦ୍ଦିଷ୍ଟ ଏକ ଯାତ୍ରା ଅନୁଷ୍ଠାନ ଆଣିକି ସାପଟି ଖେଳାଉଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତ ଭାଇ, ଯେତେବେଳେ ଗୋଟେ ଗରିବ ଲୋକଟି ସାପ ଖେଳେଇକି ପେଟ ପୋଷୁଥିଲା, ତାଙ୍କ ଦାନା ପାଣି ମରାଗଲା, ତ ନାଣ୍ଡୁ ବାବୁଙ୍କୁ ପରମିସନ କେମିତି ମିଳିଲା? ଟଙ୍କା ଲୋଭରେ ଏଗୁଡ଼ା ଚାଲିଛି କି?
ନା ନା ନା, କୌଣସି ଟଙ୍କା ଲୋଭରେ ନାହିଁ। ଇଏ ଗୋଟେ ବାହାଦୁରୀର ଆଉ ମାରିବା ପାଇଁ। ଦେଖନ୍ତୁ, ଜଣେ ରୋବୋଟ ଆଣିଲା, ଜଣେ ଘୋଡ଼ା ଆଣିଲେ, ତାର ଇଏ ଯଦି ତମର ଏତେ କଳାକାର ମାନେ ଏତେ ଭଲ ଭଲ କଳାକାର, ଦମଦାର କଳାକାର ଅଛନ୍ତି, ସିଏ ଯଦି ପରିବେଷଣ କରିକି ଯଦି ଲୋକଙ୍କୁ ମନ ମୁହାଉଛନ୍ତି, ତାହେଲେ ତାଠୁ ବଡ଼ କଥା କିଛି ନାହିଁ। ଅନ୍ୟକୁ ଦେଖି ଆଖି ଶିକ୍ଷା ବିଦ୍ୟା କ'ଣ ପାଇଁ? ଯଦି ଘୋଡ଼ାଟେ ଆଣିଲେ, ଘୋଡ଼ାରେ କୌଣସି ଅବଜେକ୍ସନ୍ ନାହିଁ, ରୋବୋଟରେ ବି କୌଣସି ଅବଜେକ୍ସନ୍ ନାହିଁ। ସାପଟାକୁ କେମିତି ତୁମେ ପେଣ୍ଡାଲ ଉପରେ ଖେଳେଇବ? କାଲି ସକାଳ କାଲି ଯଦି କିଛି ଘଟଣାରୁ ଦୁର୍ଘଟଣା ଘଟିଯିବ, ସାପଟି ଯଦି ହାତରୁ ଖସି ଯାଇକି ପବ୍ଲିକଙ୍କ ପାଖରେ ପଶିକି କାହାକୁ କାମୁଡ଼ି ଦେବ କି କ'ଣ କରିବ, ତାହେଲେ ତା ପାଇଁ ଦାୟୀ କିଏ ରହିବ? ସେ ତ ପରବର୍ତ୍ତୀ ମୁହୂର୍ତ୍ତରେ କହିବେ ଯେ ସେ ଟିକେଟ୍ ଦେଇଥିଲେ, ସାପ କାମୁଡ଼ି ଦେଲା। ସେଇଟା ହୁଏନି ସେମିତି। କିନ୍ତୁ ୟା ଉପରେ ବହୁତ ଜୋରରେ କାର୍ଯ୍ୟାନୁଷ୍ଠାନ ଆମେ ଆମ ତରଫରୁ ଆମେ ସରକାରଙ୍କୁ ସୂଚନା ଦେବୁ। ଦେଖନ୍ତୁ, ଆମେ ମଣିଷକୁ ଯଦି ଆମେ ଗୋଟେ ପ୍ରହାର ମାରୁଛେ, ଆମକୁ କେତେ କଷ୍ଟ ହେଉଛି। ଯାହାହେଲେ ବି ସେ ଗୋଟେ ଜୀବଜନ୍ତୁ, ତାଙ୍କର ବି ବଞ୍ଚିବାର ଅଧିକାର ଅଛି, ତାଙ୍କର ବି ସେ ଉପରେ ବି ବଞ୍ଚିବାର ଅଧିକାର ଅଛି। ଯଦି ସାପଟାକୁ ତାକୁ କଷ୍ଟଦାୟକ ଦିଆଯାଉଛି, ତାକୁ ନିର୍ଯାତିତ କରାଯାଉଛି, ଯେହେତୁ ହାତରେ ଗୋଳେଇବା ମାନେ ତାଙ୍କର ବେଣ୍ଡ ହେଉଛି ନା, ସେ ତ କଷ୍ଟର ଯନ୍ତ୍ରଣା ପାଉଛନ୍ତି। ଇଏ କିନ୍ତୁ ସୁଖ ପାଇଁ, ନିଜର ସୁଖ ପାଇଁ ସବୁବେଳେ ସେ ସବୁକିଛି କରିଛନ୍ତି, ଅନ୍ୟକୁ ହିଁ ଦୁଃଖ ଦେଇଛନ୍ତି। ସେ ମଣିଷର ପ୍ରକୃତିର ମଣିଷଟିଏ, ଏଇଟା ଡାଉଟ୍ କିଛି ବି ନାହିଁ। କିନ୍ତୁ ଏହା ଉପରେ ମୁଁ ହଉ କିମ୍ବା ପବ୍ଲିକ ହୁଅନ୍ତୁ, ସମସ୍ତେ ମିଳିତ ହୋଇକି ଏଇ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ, ସରକାରଙ୍କୁ ଅଭିଯୋଗ କରିବୁ।
ସୋନାଲି ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ସିନ୍ରେ ବି ସାପଟିକୁ ଦେଖିବାକୁ ମିଳୁଛି ଯେ ସୋନାଲି ମ୍ୟାଡ଼ାମଙ୍କର ଯେଉଁଠି ସିନ୍ ଅଛି, ସେଇଠି ସାପଟି ଗୋଡ଼େଇକି ସେ ତାକୁ ନେଇ କ'ଣ?
ବୋଧେ ମୋତେ ଲାଗୁଛି ବୟସ ଅତିବାହିତ ହେଇଗଲାଣି। ବୟସର ଅତିକ୍ରମ ହେଇଗଲା ପରେ ମାଇଣ୍ଡ ବୋଧେ ତାଙ୍କର କିଛି କାମ କରୁନି।
କାହାର?
ନାଣ୍ଡୁ ବାବୁଙ୍କର।
ଦୟାକରିକି ଆପଣ ଯେଉଁ ଜିନିଷଟି କରୁଛନ୍ତି, ନିଜେ ଟିକେ ବିଚାର କରନ୍ତୁ, ବିଚାରାଧୀନକୁ ନିଅନ୍ତୁ, ନେଇକି ସେଇଟାକୁ ହିଁ ସମାଜକୁ ଆଣନ୍ତୁ, ଯେଉଁଟା ହିଁ ସମସ୍ତେ ସମାଜରେ ଆପଣଙ୍କୁ ସୁନ୍ଦର ଭାବରେ ଗୋଟେ ଉପଦେଶ ଦେବେ କି ଆପଣଙ୍କୁ ଗୋଟେ ଭଲ ବୋଲି କହିବେ। କିନ୍ତୁ ସେ ଜିନିଷ
ପୂର୍ବ ଦିନରେ ତୁଳସୀ ଗଣନାଟ୍ୟର ନାଟକ ଲୋକମାନଙ୍କୁ ଭଲ ପାଇବା ମିଳିଛି ବୋଲି ଚେୟାର ମାଡ଼ ହେଇଥିଲା। ତ ବର୍ତ୍ତମାନ ଏମିତି କ'ଣ କମି ପଇଲା ଯେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଅଜଗରକୁ ଆଣିବାକୁ
ବୋଧେ ପବ୍ଲିକ ଆଉ ଚାହୁଁନାହାନ୍ତି ତୁଳସୀ ଗଣନାଟ୍ୟକୁ, ସେଥିପାଇଁ ଏଇ ଟାଇପ୍ର କିଛି କରିକି ଯେ ଲୋକଙ୍କୁ ଗୋଟେ ଆକର୍ଷିତ କରିବେ ଯେ ଆମ ପାଖରେ ଅଜଗର ସାପ ଅଛି ବୋଲି ଆଲାନ୍ସ କରିବେ।
ଲୋକ ଦେଖିନାହାନ୍ତି, ଯିବେ ଟିକେଟ।
ନନ୍ଦନକାନନରେ ଅଛି ଅଜଗର, ଦେଖିଛନ୍ତି? ଆଉ ଇଏ ଅଜଗର ଆଉ କ'ଣଟା ଦେଖ? ଅଜଗର କ'ଣ ଇଏ କ'ଣ ଗୋଟେ 12 ଫୁଟିଆ ଅଜଗର ଆଣିଛନ୍ତି କି? 2 ଫୁଟିଆ ଅଜଗର ଆଣିକି ହାତରେ ଗୁଳେଇ ଦେଇକି ଛୁଆଟାକୁ ଆଣିକି ଏତେ କଷ୍ଟଦାୟକ ଦେବା କାହାର ବି ଅଧିକାର ନାହିଁ। ଯଦି ସେ ବି ଆଣିଛନ୍ତି, ତାହେଲେ ଏଇଟା ନିଶ୍ଚିତ ହିଁ ଗୋଟେ ଆନିମଲ୍ ଇଏକୁ ଲିଖିତ ଅଭିଯୋଗ କରାଯିବ ଆଉ ସରକାରଙ୍କୁ ବି ଅଭିଯୋଗ କରାଯିବ।
ତ ଭାଇ, ନନ୍ଦନକାନନରେ ଯୋଉ ଅଜଗର ଅଛି ଆଉ ନାଣ୍ଡୁ ବାବୁଙ୍କ ପାଖରେ ଯୋଉ ଅଜଗର ଅଛି, ଆଙ୍କ ଭିତରେ ଫରକ କ'ଣ ରହୁଛି?
ଚିନ୍ତା କରନ୍ତୁ, ନନ୍ଦନକାନନର ଅଜଗର କେତେ ବଡ଼ ହେଇଥିବ, 24 ଫୁଟ ହେଇଥିବ, ନହେଲେ 20 ଫୁଟ ହେଇଥିବ, ଯାହା ବି ହେଇଥିବ। କିନ୍ତୁ ନାଣ୍ଡୁ ବାବୁଙ୍କ ପାଖରେ ଯେଉଁ ଅଜଗର ଅଛି, ଯେ ମୀନା ଅଜଗରଟା, ସେଇଟା ଲୋକଙ୍କୁ ଦେଖିବା ପାଇଁ ଆଣିଛନ୍ତି। କିନ୍ତୁ କିଛି ଆବଶ୍ୟକତା ପଡ଼ିବନି, ସେ ନିଜେ ହିଁ ବୁଝିପାରିବେ, କିଛି ଅସୁବିଧା ନାହିଁ।
ସେ କୁହନ୍ତି ବଡ଼ ସାପ ରଖିଛନ୍ତି ବୋଲି ଘରେ, ତାକୁ ଲାଷ୍ଟକୁ ଆଣିବେ।
ଛୋଟ ସାପର ବେଶୀ ବିଷ, ଏଇଟା ଆମେ ଶୁଣିଛେ। ନାଣ୍ଡୁ ବାବୁ ସେଇଥିପାଇଁ ଆଣିଛନ୍ତି କି?
ତାଙ୍କ ସେ ତ ଛୋଟ ନୁହନ୍ତି, ସେ ନିଜକୁ ସବୁବେଳେ ବଡ଼ କୁହନ୍ତି।
ସିନା ବଡ଼, ସାପ ଛୋଟ ନା।
ହେଲେ ବିଷ ତ ତାଙ୍କର ନାହିଁ। ଛୋଟ ସାପର ବେଶୀ ବିଷ ମାନେ ଛୋଟ ସାପର ବିଷ ଯଦି ହେଇଥାଇପାରେ, ଆଜି ଯଦି ମୁଁ ଗର୍ବ କରି କହୁନି, ବୋଧେ ମୁଁ ଛୋଟ ଲୋକଟିଏ, ତାଙ୍କର ଜୀବନ ଖାଇସାରିଲେଣି ବୋଧେ। ସେୟା ସିଏ ଭାବିବା ଦରକାର ଯେ ଛୋଟ ସାପ ବି ବିଷ ଅଧିକ। ସିଏ ଅନୁଭବ ସେଇଥିରୁ କରିବା ଦରକାର ଛୋଟ ସାପର କେତେ ବିଷ ବୋଲି।
ନାଣ୍ଡୁ ବାବୁ ଆପଣଙ୍କର କିଛି ଆଜି ପର୍ଯ୍ୟନ୍ତ କରିପାରିବେନି?
କିଛି ବି କରିପାରିବେନି ଭାଇ। ସେ ସେମିତି ଫୁଟାଣି ମାରନ୍ତି, ସେ ଫୁଟାଣି ମାରି ମାରି ତାଙ୍କ ଜୀବନ ଯାଇଛି। ସେ କାହାର କିଛି କରିପାରିବେନି।
ଆଇନକି ହାତକୁ ନଉଛନ୍ତି ନାଣ୍ଡୁ ବାବୁ ଗୋଟେ ସାପ?
କୌଣସି ଆଇନକି ହାତକୁ ନେଉଛନ୍ତି ମାନେ ଆପଣ ଭାବୁଛନ୍ତି କି ସେ ଆଇନକି ହାତକୁ ନେଇକି ନିରବତା ରହିଯାଉଛନ୍ତି ବୋଲି? ତାଙ୍କ ଉପରେ କୌଣସି ଷ୍ଟେପ୍ ନିଆଯାଉଛି, ସିଏ ହିଁ ଅନୁଭବ କରୁଛନ୍ତି। ସେଇଟା ଭାବିବାର କିଛି ନାହିଁ। ଏଇ ଷ୍ଟେପ୍ଟା କିନ୍ତୁ ବହୁତ ଭୟଙ୍କର ହେବ ବୋଧେ। ସେ ନିଜେ ଭାବୁଛନ୍ତି ଗୋଟେ ଭାଇରାଲ ହେଇଯାଇଛି ମୁଁ ଯେ ମୋତେ କ'ଣ ଗୋଟେ କହୁଥିଲେ, ମୋତେ ଗୋଟେ କିଛି ଲୋକ ପଚାରିଥିଲେ, କମେଣ୍ଟ କରିଥିଲେ, ଭାଇ ସିଏ କ'ଣ କହୁଛି ଆଉ ମୁଁ ଯୁଆଡ଼େ ଗଲେ ସେଲ୍ଫି ନେଉଛନ୍ତି। ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଲଜ୍ଜାଜନକ କଥା। ତୁମକୁ ସେଲ୍ଫି କାହିଁ ନେବେ? ଯଦି ସେଲ୍ଫି ନେବ
ଚର୍ଚ୍ଚା ରହିବା ପାଇଁ ବିବାଦକୁ ଆସୁଛନ୍ତି।
ହଁ, ଚର୍ଚ୍ଚାରେ ସିଏ ନିଜେ ରହିକି ଯାତ୍ରା ପାର୍ଟିରେ ତାଙ୍କର ଚର୍ଚ୍ଚାକୁ ଆଣିବା ପାଇଁ ସେ ଏଇ ଟାଇପ୍ର କରୁଛନ୍ତି, କିନ୍ତୁ ପବ୍ଲିକ ସେଠି କେବେ ଗ୍ରହଣ କରିବେନି। ଶସ୍ତା ଶସ୍ତା ବୋଲି ନିଜକୁ।
ମଝିରେ ଗୋଟେ ଚର୍ଚ୍ଚା ହଉଥିଲା କି 12 ତାରିଖରେ ସୋନାଲି ମ୍ୟାଡ଼ାମ ଆପଣଙ୍କ ପାଖକୁ ଫେରିବେ, ତ ବାହାର ଯାଇକି ଆଉ ଗୋଟେ ବାହାର ଆସିବାକୁ ହେଲା।
ହଁ, ଆଉ ଗୋଟେ କଥା କହିଦେଲି, ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି, ଯେପର୍ଯ୍ୟନ୍ତ ମୋ କଥାର ସମାଧାନ ହେଇନାହିଁ, ଯାତ୍ରାର ଆଖଡ଼ା ସ୍ଥଳୀ ଆପଣଙ୍କ ଘର ପାଖେ ଚାଲିଛି। ଯାତ୍ରା ତ ଯେବେ ନା ଯେବେ ବାହାରିବ, ଆଉ 2 ଦିନ କି 5 ଦିନ କି 10 ଦିନ ପରେ। ଯେପର୍ଯ୍ୟନ୍ତ ନାଣ୍ଡୁ ବାବୁ ମୋ ସମାଧାନଟାକୁ ସମାଧାନ ଭାବରେ ଯଦି ନ କରିଛ, ବହୁତ ଭୟାନକ ଘଟଣା ଘଟିବ, ଗୋଟେ ଭାବିପାରିବ କିଛି ନାହିଁ, କୌଣସି ଡାଉଟ୍ ନାହିଁ।
ଚର୍ଚ୍ଚା ହଉଥିଲା ଭାଇ ଆପଣଙ୍କର ସୋନାଲିକୁ ଡିଭୋର୍ସ ଦଉଛନ୍ତି, ଏଇଟା କଣ ସତ?
ଭାଇ, ମୁଁ ତ ଚାହିଁଛି, ସିଏ ମୋତେ ଦେବା ଦରକାର ନା। ମୁଁ ତ ଚାହିଁ ଦେଇଛି, କିନ୍ତୁ ତାଙ୍କ ସାଇଡ଼ରୁ ଭାଇ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଭାଇ ମୋତେ କ୍ଲିନ୍ ମାନେ କ୍ଲିନ୍ ଚିଟ୍ ଦରକାର, ଇମିଡ଼ିଏଟଲି କ୍ଲିନ୍ ଚିଟ୍ ଦେଇଦିଅନ୍ତୁ, ନୀରବରେ ଆପଣ ଆପଣ ବାଟରେ ତାକୁ ବାହା କରନ୍ତୁ, କ'ଣ କରନ୍ତୁ, ମୋର କୌଣସି ମତଲବ ନାହିଁ। କିନ୍ତୁ ଭାଇ ମୁଁ ଛନ୍ଦି ହେବା ପାଇଁ ଚାହୁଁନି କି ମୁଁ ଏ ଭିତରେ ମାନେ ହରଣ ଘଣାରେ ପେଶି ହେବା ପାଇଁ ମୁଁ ଚାହୁଁନି।
ତ ଆପଣଙ୍କୁ ଡିଭୋର୍ସ ଦେବାରେ ନାଣ୍ଡୁ ବାବୁଙ୍କର ଭୂମିକା କ'ଣ ରହିଛି ନା ସେମିତି କିଛି ରହିଛି?
ସେ ହେଉଛି ମୁଖ୍ୟ ଖଳନାୟକ ବା।
ଯେ ଆପଣ ସ୍ୱାମୀ ସ୍ତ୍ରୀରେ ଡିଭୋର୍ସ ହବ ତ ନାଣ୍ଡୁ ବାବୁ କ'ଣ କରିବେ?
ନା, ସିଏ ହେଉଛି ତାଙ୍କ ଘରର ବଡ଼ ଜୋଇଁ ନା, ବଡ଼ ଜୋଇଁ ବୋଲି ଇଏ ଯାହା କହୁଛି ତାଙ୍କ ଘରେ ସେୟା ହେଉଛି। ଆଉ ସେ ଭାବି ଦେଉଛି କି ନୀରବ ରହିଗଲା ଜନ୍ ବୋଲି, ନୀରବ ରହିନି।
ବଡ଼ ଜୋଇଁ?
ବଡ଼ ଜୋଇଁ ନା, ଘରର ବଡ଼ ନା, ଓହୋ, ଘରର ବଡ଼ ଜୋଇଁ ସିଏ, ତା ବାପା ପରେ ସିଏ ହେଉଛି ବଡ଼ ଘରର ମୁରବୀ।
ବାହାଘର ହେଇଯାଇଛି?
ସେଇଟା କିଛି କଥା ନାହିଁ, କିନ୍ତୁ ଇମିଡ଼ିଏଟଲି କହିଲି ମୋର କ୍ଲିୟର କରାଅ, ଯାତ୍ରା ବାହାରକୁ ବାହାର କରିବ, ନହେଲେ ଯାହା ପରିସ୍ଥିତି ହେବ ଭାବି ବି ପାରିବନି ତମେ।
କ'ଣ କରିବେ ଆପଣ?
ଯାହା ହବ
ଏଡ଼େ ବଡ଼ ଲୋକ, ସେ ତାଙ୍କର ଆପଣ କ'ଣ କରିପାରିବେ?
ଭାଇ, କେତେ ରଥି ମହାରଥୀ ହଜି ଯାଇଛନ୍ତି, ରଥି ମହାରଥୀ ହଜି ଯାଇଛନ୍ତି। ସେ କି ବାଳ ବାଳ ଲୋକ, ସାଧାରଣ ଗୋଟେ ବାଳ ମୂଳିଆକୁ ପଇସା ଅଛି କି? ଏତେ ଗର୍ବ କ'ଣ ପାଇଁ ମ?
ଆମର ବହୁତ ବଡ଼ ହାତ ସେ କହୁଛନ୍ତି।
କୌଣସି ହାତ ନାହିଁ, କେହି ନାହିଁ, ସମସ୍ତେ ତାକୁ ଛିଛାକର କରୁଛନ୍ତି। ସିଏ କିନ୍ତୁ ମୁହଁ ଫୁଟାଣିଆ ବୋଲି ସମସ୍ତେ ଜାଣିଛନ୍ତି, ଏଇଟା ଡାଉଟ୍ କିଛି ନାହିଁ। ସମସ୍ତେ ବି କହୁଛନ୍ତି ସେ ମୁହଁ ଫୁଟାଣିଆଟା ତାର।
କ'ଣ ସମାଧାନ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର କ୍ଲିନ୍ ଚିଟ୍ ଦରକାର।
ଭାଇ, ମୋତେ କ୍ଲିନ୍ ଚିଟ୍ ନ ଦେଇକି ତମେ ଯାତ୍ରା କରିଦେବ, ଏଠି ସେଠି କରିଦେବ, ଭାଇ ମୁଁ କାହିଁ ଲୋକ ହସେଇବା ହେବି, ମୁଁ କାହିଁ ଲୋକସ୍ପଦ ହେବି, କାହିଁ ଲୋକ ମୋତେ ପାଞ୍ଚ ଲୋକ ପାଞ୍ଚ କଥା କହିବେ? ମୁଁ ସେଇଟା ଚାହୁଁନି ଭାଇ, ମୋତେ କ୍ଲିୟର, ଜଲ୍ଦି କ୍ଲିୟର।
ଭିଡ଼ିଓ ଦେଖାହେଲା କି ଆପଣ ସୋନାଲି ମ୍ୟାଡ଼ାମଙ୍କ ସହିତ ସାଙ୍ଗ ରହିବା କଥା କହିଲେ। ଏମିତି କ'ଣ ହେଲା ପୁଣି ଏବେ?
କିଏ ଆପଣଙ୍କୁ ଇନଫ୍ଲୁଏନ୍ସ କରିଥିଲା ସେ କଥା?
ବୋଧେ ମୁଁ କିଛି ଦିନ ପୂର୍ବେ ଗୋଟେ ଅଡ଼ିଓଟା ଭାଇରାଲ୍ କରେଇଥିଲି। ସେ ଜଣକୁ କହିଥିଲେ ଯେ ମୁଁ ଗୋଟେ କଲେକ୍ଟରକୁ ବାହା କରେଇଦେବି। ସେ ଭାଇରାଲ୍ ହେଇଥିଲା, ଆପଣମାନେ ଶୁଣିଥିବେ। ସେଇପରେ ସତ୍ୟତା ଅଛି ବୋଧେ। ସେ ଯଦି ଅନ୍ୟ କେଉଁଠି ମ୍ୟାରେଜ୍ କରିବା ପାଇଁ ଚାହୁଁଥିବେ ଯେ ଭାଇ, ମୋତେ ତ କ୍ଲିଅର୍ ଦରକାର।
ଆପଣ ସୋନାଲି ମ୍ୟାଡ଼ାମଙ୍କ ମଧ୍ୟରେ କ'ଣ ହେଲା? ପୁରା ଦୁଇଟା ମନ ମିଶି ଯାଇଥିଲା, ପୁଣି ଏମିତି କ'ଣ ହେଲା? ଆପଣଙ୍କ ଗୋଟେ କଥା ଆସିଲା କି 12 ତାରିଖ ଆମେ ମିଶିବୁ, ଯାହା ବି।
ସେଇ କଥା ଉପରେ କହୁଛି ବା। ସେ ଯେତେବେଳେ ଘରକୁ ଯାଇଥିଲେ, ତାଙ୍କର କ'ଣ ମ୍ୟାରେଜ୍ ଫ୍ୟାରେଜ୍ ଠିକ୍ କରିଛନ୍ତି ବୋଲି ସେ ଅଡ଼ିଓରେ କହିଛନ୍ତି। ସେ ଭିଡ଼ିଓ ଅଡ଼ିଓଟା ଭାଇରାଲ୍ ହେଇଛି। ତ ଯଦି ହେଇଥିବ, କୌଣସି ହେଇଥିବ, କ'ଣ ହେଇଥିବ, କ'ଣ କ'ଣ ନା ହେଇଥିବ ମୁଁ ଜାଣିନି। କିନ୍ତୁ ମୋତେ ଭାଇ, ମୁଁ ଗୋଟେ କଥା ମୁଁ ଆଜି ବି ଦାବି କରୁଛି, ଆଗାମୀ ଦିନ ପାଇଁ ଦାବି କରିବି, ମୋତେ କ୍ଲିନ୍ ଚିଟ୍ ଦିଅ। ଯେପର୍ଯ୍ୟନ୍ତ କ୍ଲିନ୍ ଚିଟ୍ ଦେଇନ, ଯାତ୍ରା ବାହାରିବ, ତାପର ପରିସ୍ଥିତି କ'ଣ ହେବ ମୁଁ ନିଜେ ବି ଭାବିପାରିବନି।
ଟାଇପ୍ର କ୍ଲିନ୍ ଚିଟ୍ ଚାହୁଁଛନ୍ତି?
ମାନେ କ୍ଲିୟରାନ୍ସ ଦରକାର ନା, ଦୁଇ ଜଣ ପରସ୍ପର ଅଲଗା ହେବା ଦରକାର, କ୍ଲିୟର ନ
ପୁଅକୁ ବର୍ତ୍ତମାନ ମା ତ ଫେରେଇ ପାରିବେନି ନା, ତାକୁ ନେଇ କ'ଣ କରିବା? ପୁଅ କଥା
କିଛି ନାହିଁ, ପୁଅ ବହୁତ ଖୁସିରେ ଅଛି, ଯେହେତୁ ମୋ ପାଖରେ ଅଛି। ଯଦି ଗୋଟେ ମାଟି ଗୋଟେ ଛୁଆଟାକୁ ଗ୍ରହଣ କରିପାରୁନି, ଏଇଟା ସବୁଠୁ ଗୋଟେ ଦୁଃଖଦାୟକ କଥା। ଆମେ ବି ସମସ୍ତେ ଗୋଟେ ଗୋଟେ ମାଆର ଛୁଆ। ଯଦି ଗୋଟେ ମାଆଟିଏ ନିଜର ଯୌବନ ଆଉ ନିଜର ସୌନ୍ଦର୍ଯ୍ୟତା ପାଇଁ ଆଉ ନିଜର ଇମେଜ୍ ପାଇଁ ଆଉ ନିଜର ପର୍ସନାଲିଟି ପାଇଁ ଯଦି ସେ ନିଜ ଛୁଆକୁ ସେ ଗ୍ରହଣ କରିପାରୁନି, ଏଇଟା ସବୁଠୁ ଗୋଟେ ଦୁଃଖଦାୟକ କଥା। ଗୋଟେ ମା ପାଇଁ ଗୋଟେ ଦୁଃଖଦାୟକ, ଆଉ ସାରା ସାରା ସମାଜର ମାଆଙ୍କ ପାଇଁ ଏଇଟା ଗୋଟେ ବହୁତ ଦୁଃଖଦାୟକ କଥା। ଗୋଟେ ମାଆଟି କେମିତି ଗୋଟେ ଛୁଆଟାକୁ ଛାଡ଼ି ପାରିଛି। ଆଜି ଯଦି ସମାଜରେ ଦେଖିବାକୁ ପାଇବେ, ଯଦି ଆପଣମାନେ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ସାରା ଓଡ଼ିଶାବାସୀ, କୌଣସି ଜାଗାକୁ ଯଦି ଏହି ତୁଳସୀ ଯାତ୍ରା ପାର୍ଟି ଯାଉଛି, ଯଦି ସେହି ମା ଉପରେ ବେସ୍ ବନେଇକି ଗୋଟେ ନାଟକ କରାଯାଇଛି, ତାହେଲେ ସେଇ ସୋନାଲିକି ଆଉ ସେ ଯାତ୍ରାକୁ ପ୍ରତିବାଦ କରନ୍ତୁ। ନିଜ ରିଅଲ୍ ଲାଇଫ୍ରେ କେମିତି ତୁମେ ନିଜ ଛୁଆକୁ ଛାଡ଼ିକି ତୁମେ ଆସି ଏଠି ଯାତ୍ରା ଅଭିନୟ କରିକି ଅନ୍ୟକୁ ସମାଜକୁ ଶିକ୍ଷା ଦେଉଛ ନା ଏଠି ସମାଜକୁ ଗୋଟେ କଳଙ୍କିତ କରୁଛ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।